ଗଜପତି ଜିଲା ରାୟଗଡ ଗୋଷ୍ଠି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ପରିତ୍ୟକ୍ତ ବିଆରସିସି କୋଠା ଗୃହକୁ ପୁନରୁଦ୍ଧାର କରାଯାଇ ନୂତନ ଗୋଷ୍ଠି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଭାବରେ ଆଜି ଉଦ୍ଘାଟନ କରାଯାଇଛି। ଜିଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କୋଠାର ଶୁଭ ଉଦ୍ଘାଟନ କରିଛନ୍ତି। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସାନତୁଣ୍ଡି ସମିତି ସଭ୍ୟ ନବକିଶୋର ଶବର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଗୋଷ୍ଠି ଶିକ୍ଷା ଅଧିକାରୀ ଏସ ପାପାରାଓ, ରାୟଗଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏସ ମଣିମାଳା ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗୋଷ୍ଠି ଶିକ୍ଷା ଅଧିକାରୀ ମନରଞ୍ଜନ ସେଠୀ ପରିଚାଳନା ପୂର୍ବକ ନିଜ ଅଭିଭାଷଣରେ କହିଥିଲେ ଯେ ଉକ୍ତ କୋଠା ଗୃହଟି ମରାମତି ଅଭାବରୁ ବହୁ ବର୍ଷ ଧରି ପଡ଼ି ରହିଥିଲା। ତେଣୁ ବାରମ୍ବାର ଉକ୍ତ କୋଠାର ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ହେତୁ କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ କିଛି କିଛି ଅର୍ଥ ଆଦାୟ କରି ଏହି କାର୍ଯ୍ୟାଳୟର ପୁନରୁଦ୍ଧାର କରିଛନ୍ତି। ଏପରିକି କାର୍ଯ୍ୟାଳୟରେ କାର୍ଯ୍ୟରତ ପିଅନ ମଧ୍ୟ ଉକ୍ତ କୋଠା ଗୃହରେ ମରାମତି ପାଇଁ କିଛି ଅର୍ଥ ସାହାଯ୍ୟ କରିଛନ୍ତି ବୋଲି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବର୍ତ୍ତମାନ ନିଜ ଦୃଢ଼ ସଂକଳ୍ପ ଦ୍ୱାରା କୋଠାଗୃହର ପୁନରୁଦ୍ଧାରକୁ ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ମନରଞ୍ଜନ ସେଠୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗଜପତି ଜିଲା ରାୟଗଡ ବ୍ଲକରୁ ଏନୋସ ସ୍ୱାଲସିଂଙ୍କ ରିପୋର୍ଟ, AK14 TV.